ଧନ୍ୟବାଦ। ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୟକରା ବ୍ଲକ, କିର୍ମିରା ବ୍ଲକ ଏବଂ କୁଲାବିରା ବ୍ଲକ ଚାଷ ଉପରେ ନିର୍ଭର କରୁଥିବା ଇଏ ବ୍ଲକ। ମୁଁ ଏ ଯେଉଁ ଜଳସେଚନର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଠି ଗୋଟେ ହାତିଆନାଲା ଡ୍ୟାମ୍, ହାତିଆନାଲା ଡ୍ୟାମ୍ରେ ଯେଉଁ ପାଣି ରହିବା କଥା ସେ ପାଣି ରହିପାରୁନାହିଁ। ତ ତା ପାଇଁ ପାଣି ରହିବା ପାଇଁ ସେଥିରେ ମାଟି ଭରିଯାଇଛି, ତାର ମାଟି ବାହାର କରିବାର ବ୍ୟବସ୍ଥା ଏବଂ ତାର ଟେଲ୍ ଏଣ୍ଡ ପର୍ଯ୍ୟନ୍ତ କିଭଳି ପାଣି ପହଞ୍ଚିବ ତାର ବ୍ୟବସ୍ଥା କରିବେ କି? ଏବଂ ଅନେକ ଉଠା ଜଳସେଚନ ପ୍ରକଳ୍ପ ଏଭଳି ଅଛି ଯେଉଁଟା ଅଚଳ ହେଇକି ପଡ଼ିଛି, ଯେଉଁଟାକି ଚାଷୀମାନଙ୍କୁ ପାଣି ମିଳୁନାହିଁ। ତେଣୁ ସେ ଉଠା ଜଳସେଚନ ପ୍ରକଳ୍ପକୁ ପୁନଃ ଚାଲୁ କରିବା ପାଇଁ ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମୋର ବନ୍ଧୁ ଟଙ୍କଧର ତ୍ରିପାଠୀ ଯେଉଁ ଆବେଗ ପ୍ରକାଶ କରିଛନ୍ତି ଗୃହରେ, ଆମେ ଏ କ୍ୱେଶ୍ଚନଟି ଥିଲା ସ୍ପେସିଫିକାଲି ବଲାଙ୍ଗୀର ଜିଲ୍ଲା ପାଇଁ, ତ ଝାରସୁଗୁଡ଼ା ଜିଲ୍ଲାର ଯାହା ସେ ଚାହୁଁଛନ୍ତି ଏବଂ ଯାହା ତାଙ୍କର ପ୍ରପୋଜାଲ ଅଛି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ନିଶ୍ଚିତ ଭାବରେ ତାକୁ ନୋଟ୍ କରୁଥିବେ। ଆମେ ନିର୍ଦ୍ଦେଶ ଦେଉଛୁ, ସେ ଆପଣଙ୍କ ସହିତ କଥାବାର୍ତ୍ତା କରି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବେ।